ହଁ।
ରାଧା ସେତେବେଳକୁ କୁଆଡେ ଯାଇଥିଲେ? ଝାଡା ନା ଗାଧେଇ ପଳେଇଥିଲେ?
ଏଇ! ଓ ତୁ କହିବା କଥା ଭାଗବତରେ କୃଷ୍ଣ ଆଉ 16 ସହସ୍ର ଗୋପୀଙ୍କର ଭାବ ରହିଲା, ହେଲେ ରାଧାଙ୍କର ନାମ ଲେଖା ନାହିଁ।
ହଁ। ହଁ। ରହିଲା, ନାହିଁ।
ଏତେ ବଡ ଭାଗବତ ଗ୍ରନ୍ଥରେ ରାଧାଙ୍କର ନାମ କୋଉଠି ଉଲ୍ଲେଖ କାହିଁକି ଉଲ୍ଲେଖ ନାହିଁ?
ହଁ ହଁ। ନାହିଁ। କଣ ପାଇଁ ନାହିଁ? ରାଧା ବା କୁଆଡେ ଗଲେ?
16 ସହସ୍ର ଗୋପୀ ତ ରହିଲେ, ହେଲେ ରାଧା କୁଆଡେ ଗଲେ?
ହଁ ହଁ। କୁଆଡେ ଗଲେ?
ମହାପୁରଟା ଟିକେ ଆଣେ ରେ ଭଣଜା।
ମହାପୁରୁଟା ମୋ ମା
ଖୋଜିବା ରାଧା କୁଆଡେ ଗଲେ।
ଦେଖିବା।
ହେଲେ ଭଣଜା ପିଲା ପ୍ରଥମରେ ଲକ୍ଷ୍ୟ କରେ ଯେ ଭାଗବତ ଲେଖିଲା କିଏ, କେମିତି ଲେଖିଲେ?
ଓ କଣ? କିଏ ସେ? ଖଡିରେ ଲେଖିଥିବ ନହେଲେ।
ଏଇ! ଶୁଣିବା ସୁଜ୍ଞଜନେ ହେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ। ଆଉ ଭାଗବତର ଚରିତ ଦେବା ବୁଝାଇ।
ହଉ ହଉ।
ଆଜ୍ଞା, ସଂସ୍କୃତ ଭାଷାରେ ଭାଗବତ ଥିଲା, ଆଉ ଓଡ଼ିଆ ଭାଷାକୁ କେମିତି ଆସିଲା?
କେମିତି?
ଆଜ୍ଞା, ଜଗନ୍ନାଥ ଦାସଙ୍କର ମାତା ଯେ ଜାଣ, ମୁକ୍ତ ମଣ୍ଡପକୁ ନୀତି ଯାଆନ୍ତି ଯକ୍ଷଣ।
ହଁ।
ଆଉ ପଣ୍ଡିତ ମାନେ ଯେ ଭାଗବତ ପଢନ୍ତି, ଜଗନ୍ନାଥଙ୍କର ମାତା ଭାଗବତ ଶୁଣନ୍ତି।
ହଉ ହଉ।
ଏହିପରି କେତେ ଦିନ ତାହୁ ବିତି ଗଲା।
ଆଚ୍ଛା ଆଚ୍ଛା।
ମାତାଙ୍କର ଅଙ୍ଗରେ ଜ୍ୱର ଭୋଗ କଲା।
ହଉ ହଉ।
ମାତା ଆଉ ଶୁଣିବାକୁ ଯାଇ ନ ପାରିଲେ। ମାତ୍ର 2 ଦିନ ଘରେ ରହି ନ ଗଲେ। ଯେତେବେଳେ ମୁକ୍ତ ମଣ୍ଡପକୁ ଗଲେ ନିଦାନ, ପଣ୍ଡିତକୁ ବୋଇଲେ, ହେ ତୁମ୍ଭେ ପଣ୍ଡିତ ଶୁଣ।
ହଉ ହଉ।
ଭଣଜା, ଆରେ ଓଡ଼ିଆ ଭାଷାରେ ଭାଗବତ ନଥିଲା।
ହଁ।
କେବଳ ସଂସ୍କୃତ ଭାଷାରେ ଭାଗବତ ଥିଲା।
ଆଚ୍ଛା ଆଚ୍ଛା।
ହେଲେ ପୁରୀ ମୁକ୍ତ ମଣ୍ଡପରେ ସବୁବେଳେ ଭାଗବତ ଚର୍ଚ୍ଚା ହୁଏ।
ହଁ। ହଁ। ହୁଏ।
ପଣ୍ଡିତ ମାନେ ଭାଗବତ ଚର୍ଚ୍ଚା କରନ୍ତି।
ହଁ।
ଏ ମା, ଏ ଇଆଡ଼େ ଆସ।
ଏ ଝିଅ, ଇଆଡେ ଆସ।
ଭାଗବତ ଚର୍ଚ୍ଚା କରନ୍ତି।
ହଁ।
ହେଲେ ଜଗନ୍ନାଥ ଦାସଙ୍କର ମା ନୀତି ଭାଗବତ ଶୁଣିବାକୁ ଯାଆନ୍ତି।
ହଁ। ଯାଆନ୍ତି।
ସେମାନେ ସଂସ୍କୃତରେ ଗାଇବେ, ଓଡ଼ିଆରେ ବୁଝେଇବେ, ହେଲେ ଦିନେ ଜଗନ୍ନାଥ ଦାସଙ୍କର ମାକୁ ଜ୍ୱର ହେଇଯାଇଛି।
ହଁ। ଅନୁବାଦନ କରିବେ। ହଁ। ହଁ ହଁ।
ଜ୍ୱରରେ ସିଏ ଆଉ ଯାଇପାରିଲେନି ମୁକ୍ତ ମଣ୍ଡପକୁ।
ଆଚ୍ଛା।
2 ଦିନ ଘରେ ରହିଗଲେ।
ହଁ ହଁ ହଁ।
3 ଦିନ ବେଳକୁ ଯେତେବେଳେ ଗଲେ, ସିଏ ଆଉ କିଛି ବୁଝିପାରିଲେନି।
ଆଜ୍ଞା। ନାଇଁ।
ସିଏ ପଚାରିଲେ ପଣ୍ଡିତଙ୍କୁ ଯେ ହେ ପଣ୍ଡିତେ, ମୁଁ 2 ଦିନ ହେଲା ଆସିନଥିଲି, ମତେ ଟିକେ ବୁଝେଇ ଦିଅ।
କଣ? ହଁ। ନଥିଲି। ବୁଝେଇ ଦିଅ।
ପଣ୍ଡିତେ ତାଙ୍କୁ ଗାଳି କଲେ।
କଣ ପାଇଁ?
କହିଲେ, ଭାଗବତଟା ତମ ଘର ନାହିଁ ଯେ ମୁଁ ତମକୁ ଆଉଥରେ ବୁଝେଇ ଦେବି।
ହଁ। ବୁଝେଇବି।
ଯାହା ବୁଝିବାର ଅଛି ବୁଝ, ନାଇଁ ନହେଲେ ଘରକୁ ଯାଇକି ହେଲେ ଇଏ ଯୋଉ ମାଙ୍କୁ ଯୋଉ ପଣ୍ଡିତ ଭର୍ତ୍ସନା କଲେ, ଘରକୁ ଆସି ମା ମନ ଦୁଃଖରେ ବସିଲେ।
ହଁ। ଘରକୁ ପଳହାରି। ହଁ ହଁ ହଁ। ଆଚ୍ଛା।
ଜଗନ୍ନାଥ ଦାସ କହିଲେ, ମା, ତମେ କାହିଁକି ମନ ଦୁଃଖ କରି ବସିଛ?
ମା, ହଁ।
ସେତେବେଳେ ଜଗନ୍ନାଥ ଦାସଙ୍କର ମା କହିଲେ ଯେ ବାବୁରେ, ମୁଁ 2 ଦିନ ହେଲା ପୁରାଣ ଶୁଣିବାକୁ ଯାଇନଥିଲି, ମୁକ୍ତ ମଣ୍ଡପକୁ ଯାଇପାରିଲିନି, ତେଣୁ ପଣ୍ଡିତକୁ କହିଲି ମତେ ଟିକେ ବୁଝେଇ ଦିଅ, କିନ୍ତୁ ସିଏ ମତେ ବୁଝେଇବେ କଣ, ଓଲଟା ଗାଳି କଲେ।
କଣ? ହଁ। ଆଚ୍ଛା। ହଁ। ହଁ, ହଁ। ଗାଳି କଲେ।
ସେଇଠି ଜଗନ୍ନାଥ ଦାସ କହିଲେ, ମା, ତମେ ଆଉ ମୁକ୍ତ ମଣ୍ଡପକୁ ଯିବା ଦରକାର ନାହିଁ।
ନାହିଁ।
ମୁଁ ଭାଗବତ ଲେଖିବି।
ଲେଖିବି।
ମୁଁ ଭାଗବତ ଲେଖିବି।
ଆଚ୍ଛା ଆଚ୍ଛା।
ତମେ ଘରେ ପଢିବ।
ପଢିବ।
ଓଡ଼ିଆ ଭାଷାରେ ଭାଗବତ ମୁଁ ନିଜେ ଲେଖିବି।
ହଁ।
ସେଦିନ ଜଗନ୍ନାଥ ମନେ ଚିନ୍ତା କଲେ, ଆଉ ଜଗନ୍ନାଥ ପ୍ରଭୁଙ୍କୁ ମନେ ଚିନ୍ତା କଲେ।
ଆଚ୍ଛା ଆଚ୍ଛା।
ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ଚିନ୍ତା କଲେ। ଜଗନ୍ନାଥଙ୍କୁ କରିଲେ ସ୍ମରଣ, ଭାଗବତ ତହୁ କରିଲେ ଲିଖନ। ଲେଖି।
ଜଗନ୍ନାଥ ଦାସ ମନେ ଚିନ୍ତିଲେ, ନିଜକୁ ନାରୀ ବୋଲି ମନେ ଭାବିଲେ।
ଆହା।
କୃଷ୍ଣଙ୍କର ଭାବ କଲେ ଲିଖନ, ନିଜକୁ ରାଧା ରୂପେ ଭାବିଲେ ମନ।
ଆହା।
ଭଣଜା।
ମାମୁଁ।
ଇଏ ଜଗନ୍ନାଥ ଦାସ ଯୋଉ ଲେଖିଲେ, ଏ ଲେଖାରେ ଏତେ ଭାବ ବିହ୍ୱଳ ହେଇଗଲେ।
ଆଚ୍ଛା। ହଁ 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 ହଁ।
ଲେଖା ଭିତରେ ଇଏ ଏତେ ବିହ୍ୱଳ ହେଇଗଲେ ଯେ କୃଷ୍ଣ କଥା ଭାବି ଭାବି, କୃଷ୍ଣ କଥା ଲେଖି ଲେଖି ନିଜକୁ ନିଜେ ଜଗନ୍ନାଥ ଦାସ ରାଧା ବୋଲି ଭାବିଲେ।
ହଁ। ଆଚ୍ଛା। ହଁ। ହଁ ହଁ ହଁ। ଓ, ନିଜକୁ ରାଧା ବୋଲି ଭାବି ନେଲେ।
ଜଗନ୍ନାଥ ଦାସ ଭାବିଲେ ଯେ ମୁଁ ହିଁ
ହଁ। ରାଧା,
ତେଣୁ ମୋ କଥା ମୁଁ ଲେଖିବି ନାହିଁ।
ନାହିଁ।
16 ସହସ୍ର ଗୋପୀଙ୍କର କଥା ଲେଖିଲେ, କିନ୍ତୁ ନିଜକୁ ଲେଖିଲେନି।
ହଁ। ନାହିଁ।
ଇଏ ଜଗନ୍ନାଥ ଦାସ କଲେ କଣ?
କଣ?
ନିଜକୁ ରାଧା ବୋଲି ଭାବି, ନିଜକୁ ଗୋଟେ ନାରୀ ବୋଲି ଭାବି ଇଏ ରାଜାଙ୍କର ରାଣୀ ହଂସପୁରରେ ଯାଇକି ରହିଲେ।
ହଁ। ହଁ ହଁ। ଆଚ୍ଛା।
ହେଲେ ରାଣୀ ହଂସପୁରରେ ଯେତେବେଳେ ରହିଲେ, ଇଏ ଯୋଉ ପଣ୍ଡିତ ମାନେ ସବୁ ଚିନ୍ତା କଲେ, ଇଏ କଣ ରାଣୀ ହଂସପୁରରେ ରହିଲାଣି?
ହଁ। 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 କଣ ଅଣ୍ଡରା ଲୋକଟିଆ ହେଇ ରହିଲା?
ଜଗନ୍ନାଥ ଦାସ କଣ ରାଣୀ ହଂସପୁରରେ ରହିଲେ?
ହଁ।
ଇଏ ନବ ପଣ୍ଡିତ ଆଉ ସହି ପାରିଲେନି।
ନାହିଁ।
ରାଜାଙ୍କୁ ଯାଇକି ନଟପଟ କରିଦେଲେ।
ହଁ ହଁ ହଁ।
ରାଜାଙ୍କୁ ସବୁ ନଟରପଟର କଲେ ଯେ ମନ୍ଦ ଉଦ୍ଦେଶ୍ୟ ନେଇ ଜଗନ୍ନାଥ ଦାସ ରାଣୀ ହଂସପୁରରେ ରହୁଛି।
ହଁ। ହଁ। ଆର ନୁଙ୍ଗୁରା ବୁଦ୍ଧି ଅଛି ଆଉ।
ରାଜା ଡାକିଲେ ଜଗନ୍ନାଥ ଦାସଙ୍କୁ।
ହଁ।
ରାଜା କହିଲେ, ଜଗନ୍ନାଥ, ତମେ କଣ ରାଣୀ ହଂସପୁରରେ ରହୁଛ?
ହଁ। କଣ ପାଇଁ?
ସେତେବେଳେ ଜଗନ୍ନାଥ ଦାସ କହିଲେ, ପ୍ରଭୁ, ମୁଁ ତ ଗୋଟେ ନାରୀ।
ହଁ ହଁ ହଁ।
ମୁଁ ତ ଗୋଟେ ନାରୀ।
ଆଚ୍ଛା।
ମୁଁ ରାଣୀ ହଂସପୁରରେ ରହିବିନି, ଆଉ କୋଉଠି ରହିବି?
କୋଉଠି ରହିବି?
ସେ ଦିନ ଜଗନ୍ନାଥ ଦାସଙ୍କୁ ଆଜ୍ଞା ପରୀକ୍ଷା କରାଗଲା।
କଣ?
ଯେ ଯଦି ତମେ ପ୍ରକୃତରେ ନାରୀ, ତାହେଲେ ତମ ସ୍ତନରୁ କଣ କ୍ଷୀର ଆସିବ?
ହଁ।
ତମ ସ୍ତନରୁ ଯଦି କ୍ଷୀର ଆସିବ, ତାହେଲେ ଆମେ ବିଶ୍ୱାସ କରିବୁ ତମେ ଗୋଟେ
ହଁ। ନାରୀ ବୋଲି।
ନହେଲେ ତମର ମୁଣ୍ଡ କାଟି ତୁମକୁ ଦଣ୍ଡ ଦିଆହବ।
ହଁ। ଆଚ୍ଛା ଆଚ୍ଛା।
ସେତେବେଳେ ଜଗନ୍ନାଥ ଦାସ ପ୍ରଭୁ ଜଗନ୍ନାଥକୁ ଚିନ୍ତା କଲେ, ହେ ଜଗନ୍ନାଥ, ମତେ ରକ୍ଷା କର, ନହେଲେ ମୋର ମୁଣ୍ଡ
ହଁ। ହଁ। ରକ୍ଷା କର। କାଟ।
କଟାଯିବ।
ଆଜ୍ଞା ରାତି ପାହିଲା।
ହଁ।
ଜଗନ୍ନାଥଙ୍କୁ କହିଲେ ମହାରାଜା ଯେ ତମ ସ୍ତନରୁ କ୍ଷୀର ଆସୁ।
କଣ?
ସେତେବେଳେ ଜଗନ୍ନାଥ ଦାସ କହିଲେ, ମୋ ସ୍ତନରୁ କ୍ଷୀର ଆସିବା ପାଇଁ ଗୋଟେ ପିଲା ଦରକାର।
କଣ? ହଁ ହଁ।
ଗୋଟେ ପିଲାଟି ମୋ ସ୍ତନ ଖାଇଲେ ତ କ୍ଷୀର ଆସିବ।
ଆଚ୍ଛା ଆଚ୍ଛା।
ପିଲା ହବ କିଏ? ପିଲା ହବ କିଏ?
କିଏ ସେ?
ଇଏ ଯୋଉ ନବ ପଣ୍ଡିତ ମଧ୍ୟରେ ଥିଲେ ଅନନ୍ତ, ନବ ପଣ୍ଡିତ ମଧ୍ୟରେ ଯୋଉ ଥିଲେ ଅନନ୍ତ, ସିଏ ଶିଶୁ ରୂପ ଧାରଣ କଲେ।
ହଁ ହଁ। ହଁ ହଁ।
ତେଣୁ ସେ ଦିନଠାରୁ ତାଙ୍କ ନାମ ହେଲା ଶିଶୁ ଅନନ୍ତ। ସିଏ ଜଗନ୍ନାଥଙ୍କର କୋଳରେ ବସିଲା, ସ୍ତନରୁ କ୍ଷୀର ଆସିଲା ମା, ଏମିତି କ୍ଷୀର ଆସିଲା, ଜଗନ୍ନାଥ ଦାସଙ୍କର କ୍ଷୀରରେ ରାଜବାଟି ବୁଡ଼ିଗଲା।
ଆ?
ଏତେ କ୍ଷୀର ଆସିଲା, ରାଜବାଟି ବୁଡ଼ିଗଲା। ତେଣୁ ସେ ଯୋଉ ଜଗନ୍ନାଥ ଦାସ ନିଜକୁ ନିଜେ ରାଧା ବୋଲି ଭାବିଥିବା ଯୋଗୁଁ ସିଏ ଆଉ ରାଧା କଥାଟା ଉଲ୍ଲେଖ କଲେ
ହଁ।
ନାହିଁ।
ନିଜ କଥା ନିଜେ ଉଲ୍ଲେଖ କଲେ ମନରେ ଗର୍ବ ପଳେଇ ଆସିବ ବୋଲି ସିଏ ଆଉ ଲେଖିଲେନି, କେବଳ ପଦେ ଲେଖିଛନ୍ତି ମା।
ହଁ। ହଁ। ନାଇଁ। କଣ?
ଜଗନ୍ନାଥ ଦାସ ରାଧାଙ୍କ ବିଷୟରେ କେବଳ ପଦେ ଲେଖିଛନ୍ତି, ସିଏ ବି ରାଧା ବୋଲି ନୁହଁ, ବୃନ୍ଦାବନେଶ୍ୱରୀ ବୋଲିକି ଲେଖିଲେ,
ହଁ। ଆଉ କଣ ବୋଲି?
ଗୋଟିଏ ନାମ ଲେଖିଲେ।
ବୃନ୍ଦାବନେଶ୍ୱରୀ ବୋଲିକି ଲେଖିଲେ।